ଧୀରେ ଧୀରେ ସ୍ୱାଭାବିକ ହେଉଛି ବସ୍ଷ୍ଟାଣ୍ଡ। ରାତ୍ରିକାଳୀନ ଯାତ୍ରୀବାହୀ ବସ୍ କାଲି ବନ୍ଦ ରହିଥିଲା। ଆଜି ସକାଳୁ ବିଭିନ୍ନ ସହରକୁ ବସ୍ ଗଡ଼ିବା ଆରମ୍ଭ କରିଛି। ତେବେ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ଆନ୍ଦୋଳନରୁ ଓହରିଥିବା ସୂଚନା ଦେଇଛନ୍ତି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ସମ୍ପାଦକ। ଡ୍ରାଇଭର ମହାସଂଘର ସରକାରଙ୍କ ସହିତ ଆଲୋଚନା ପରେ ଏଥିରୁ ଓହରିଛି ବସ୍ ମାଲିକ ସଂଘ। ତଥାପି ସ୍ଥିତି ଉପରେ ନଜର ରଖାଯାଇଛି। ଆଜି ଦିନ 1ଟା ପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ସଂଘ କହିଛି।
ପ୍ରଥମ କଥା ହେଲା, କାଲି ଚିଫ ସେକ୍ରେଟାରୀଙ୍କ ସହିତ ଡ୍ରାଇଭର ମହାସଂଘର ଆଲୋଚନା ଫଳପ୍ରଦ ହେଇଥିବାରୁ, ସେ କହିଥିବାରୁ ଏବଂ 3 ମାସ ସମୟ ନେଇଥିବାରୁ ଆଜି ସକାଳୁ ଆମେ ବସ୍ ସେବା ଆରମ୍ଭ କରିଛୁ। ତ ବିଭିନ୍ନ ଜାଗାକୁ ବସ୍ ମଧ୍ୟ ଯାଉଛି। ଆଉ କେତେ ଜାଗାକୁ ଚାଲିପାରିନି, ଆଉ କେତେ ଜାଗା ଚଲେଇବା ପାଇଁ ବର୍ତ୍ତମାନ ଆମର କର୍ମଚାରୀ ମାନେ ରେଡି ହଉଛନ୍ତି। ବିଭିନ୍ନ ସଂଘ ମଧ୍ୟ ସେଇ ଅନୁସାରେ ବସ୍ ସବୁ ଚାରିଆଡକୁ ପଠେଇବା ଆରମ୍ଭ କରିଛନ୍ତି। ଆମେ ବର୍ତ୍ତମାନ ଯେହେତୁ ଆଉ ଯୋଉ ସରକାରଙ୍କ ତାଙ୍କ ସହିତ ଆଲୋଚନା ଫଳପ୍ରଦ ହେଇଥିବାରୁ ଆମେ ଆଉ ପ୍ରୋଟେଷ୍ଟ ଯୋଉ କରିବାର ଥିଲା 10ଟାରୁ 11ଟା, ଆମେ ଆଉ କରୁନୁ। କିନ୍ତୁ ପରିସ୍ଥିତି ଉପରେ ନଜର ରଖୁଛୁ, କଣ ପରିସ୍ଥିତି ହଉଛି। ତାପରେ ଦିନ 1ଟା ପରେ ଆମେ ଯାହା ନିଷ୍ପତ୍ତି ଗ୍ରହଣ କରିବୁ। ବର୍ତ୍ତମାନ ବସ୍ ଚଳାଚଳ ଆରମ୍ଭ ହେଉଛି। ବର୍ତ୍ତମାନ ମଧ୍ୟ ସୁରକ୍ଷା ଦୃଷ୍ଟିରୁ କୌଣସି ଜାଗାରେ ଆମ ଡ୍ରାଇଭର, କଣ୍ଡକ୍ଟର, ହେଲ୍ପର କେହି ମିସହ୍ୟାଣ୍ଡେଲ କରୁନାହାନ୍ତି। ସେମାନେ ମଧ୍ୟ ସୁରକ୍ଷିତ ହେଇ ଚଳାଚଳ କରୁଛନ୍ତି।